ତମେ ବଞ୍ଚିଛ?
ହଁ।
ଘୁଷୁରିଆ ଜାତିରେ ମୁଁ ସବାକିଆ। ନା ମୁଣ୍ଡକୁ ପିତ୍ତଟା ଚଢିଗଲେ ସେ କାଲି ନାଚେ ତାତେୟା ତାତେୟା ତାତେୟା।
ଥରେ ଦେଖିଯାଅ ସପନ, ତମ ରାନୀ ଆଜି କେମିତି ତମ ବିନା ବଞ୍ଚିଛି। କେବଳ ଆଖିର ଲୁହକୁ ସାଥୀ କରି ଗୁମୁରି ଗୁମୁରି ଆଜି ମୁଁ କାନ୍ଦୁଛି। ତମର ସେ ମିଠା ମିଠା କଥା ଆଉ ତମର ସେ ଚେହେରା ଆଜି ମୋ ଆଖି ସାମ୍ନାରେ ନାଚି ଯାଉଛି, ନାଚି ଯାଉଛି ମୋ ଆଖି ସାମ୍ନାରେ।
ତୁମ ବିନା, ତୁମ ବିନା, ଓ ସାଥୀ ରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ତମେ ବଞ୍ଚିଛ?
ହଁ, ସେଦିନ ଘନା ଘୁଷୁରିଆ କଥାରେ ଶିବାଗୁଣ୍ଡା ମତେ ମାରି ନଦୀରେ ଫିଙ୍ଗି ଦେଇଥିଲା। ଆଉ ମୁଁ ସେ ନଦୀ କୂଳରେ ଭାସି ଗୋଟେ ଶବର ପଲ୍ଲୀରେ ଲାଗିଲି। ଆଉ ସେଠାକାର ଲୋକମାନେ ମତେ ଆଜି ନୂଆ ଜୀବନ ଦେଇଛନ୍ତି।
ସେ ବେଇମାନ ବିଶ୍ୱାସଘାତକ ତାହେଲେ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଇଥିଲା।
ରାନୀ, ତୁମେ ଏଯାଏଁ ବାହା ହେଇନ?
ସପନ,
ରାନୀ,
ତୁମେ ହେଉଛ ମୋ ଜୀବନର ଆରମ୍ଭ ଆଉ ମୋ ଜୀବନର ଶେଷ। ତମକୁ ଦେଇଥିବା ପ୍ରତିଶ୍ରୁତିରୁ ମୁଁ କେମିତି ଓହରି ଯାଇଥାନ୍ତି?
ରାନୀ, ଭରସା ନାହିଁ। ଘନା ଘୁଷୁରିଆ ଲୋକମାନେ ମତେ ଯେମିତି ଖୋଜୁଛନ୍ତି, କେବେ ନା କେବେ ମତେ ନିଶ୍ଚୟ ମାରିଦେବେ।
ନାଇଁ, ନାଇଁ, ତମେ ମୋରି ପାଖରେ ରହିବ ଆଉ ମୁଁ ଦେଖିବି ତମକୁ ମୋ ଠାରୁ କିଏ ଅଲଗା କରୁଛି।
ମାରିଦେବେ ମତେ।
ଦେଖିବି।
ରାନୀ, ତମେ ଜାଣିନ, ସେମାନଙ୍କର ହାତ ବହୁତ ଲମ୍ବା। ଆମେ ତାଙ୍କ ସହିତ ପାରିବାନି, ପାରିବାନି ଆମେ।
ନାଇଁ।
ମୁଁ ଯାଉଛି ହେରି, ଯଦି ଦେଖିବେ ମତେ ପୁଣି ମାରିଦେବେ। ମୁଁ ଯାଉଛି, ତୁମେ ଧୈର୍ଯ୍ୟ ଧର। ଆମେ ନିଶ୍ଚୟ ଦେଖିବା, ଆମେ ନିଶ୍ଚୟ ଏକାଠି ହେବା। ମୁଁ ଆସୁଛି।
ସପନ!
ରାତି ତ ଲାଗେନି ଭଲ ଜହ୍ନ ବିନା, ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା।
ହେ ଭଗବାନ, ମୋ ସପନ ବଞ୍ଚିଛନ୍ତି, ଅଥଚ ମୁଁ ଆଜି ବିଧବା। ନା ନା ନା, ମୁଁ ଆଜି ଶଙ୍ଖା ସିନ୍ଦୁର ପିନ୍ଧିବି, ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେବି, ସଧବା ହେବି ମୁଁ।
ଶେଷରେ ମୋ ସହିତ ବିଶ୍ୱାସଘାତ କଲୁ, ମୋ ସହିତ ନାଟକ କରୁଥିଲୁ। ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ।
ମାରିଦେ, ମାରିଦେଲ ରାନୀ। ତୁ ମତେ ମାରିଦେଲେ ଗୋଟେ କଳଙ୍କିତ ଅଧ୍ୟାୟର ପରିସମାପ୍ତି ଘଟିଯିବ। ଏ ରାନୀ, ତୋ ଶିବା ଭାଇ କଥାଟା ତୁ କଣ ରଖିବୁନି? ଏ ରାନୀ, ମାର ମତେ ତୁ। ଆରେ ଶିବା କହୁଛି ତାକୁ ତୁ ମାର।
ହଁ ଭାଇ, ମୁଁ ତୋତେ ମାରିବି, ମାରିବି।
ନାଇଁ ରାନୀ, ସେଦିନ ଶିବାର କିଛି ଭୁଲ ନଥିଲା। ସେ ବାପାର ଠିକଣା ପାଇବା ପାଇଁ ଏମିତି ଅନ୍ଧ ହୋଇଯାଇଥିଲା ଯେ ସେମାନଙ୍କ କଥାରେ ଉଠ ବସ ହଉଥିଲା।
ଏ ରାନୀ, ତୋ ଠାରୁ ଛଡେଇ ନେଇଥିବା ଶଙ୍ଖା ସିନ୍ଦୁରକୁ ମୁଁ ଆଜି ତୋତେ ଫେରେଇ ଦେବି। ଯୋଉ ହାତରେ ମୁଁ ତ ବିଧବା ବେଶ ସଜେଇ ଦେଇଥିଲି, ଆଜି ସେ ହାତଟାକୁ ଏ ରାନୀ, ତତେ ଆଜି ମୁଁ ସଧବା ବେଶରେ ସଜେଇ ଦେବି।
ସପନ ବାବୁ, ସେଦିନ ଶିବାର କିଛି ଭୁଲ ନଥିଲା, ତାକୁ ତମେ କ୍ଷମା କରିଦିଅ। ତା ପାଇଁ ତ ଆଜି ତମେ ସୁରକ୍ଷିତ ଅଛ।
ସପନ ବାବୁ, ମୋର ଭୁଲ ସପନ ବାବୁ, ପାରୁଛ ତ ତମେ ମୋ ତଣ୍ଟି ମତେ ଶେଷ କରିଦିଅ।
ନା ଶିବା, ତମ ଭୁଲ ତମେ ନିଜେ ଅନୁତାପ କରିସାରିଲଣି, ତାଠୁ ଆଉ ବଡ଼ ଶାସ୍ତି କଣ ଅଛି? ଶିବା, ମୁଁ ତମକୁ କ୍ଷମା କରିଦେଲି। ଶିବା, କ୍ଷମା କରିଦେଲି ମୁଁ।
ସେତିକି ନୁହେଁ ଶିବା, ଆଉ ମୁଁ ମଧ୍ୟ ତୋ ବାପାର ଠିକଣା ପାଇଯାଇଛି।
କଣ କହିଲ? ମୋ ବାପା?
ହଁ, ତୋ ବାପା, ଯୋଉ ସାମ୍ବାଦିକକୁ ସେଦିନ ତୁ ମାରି ଦେଇଥିଲୁ, ସିଏ ତୋ ବାପା ଏ ସହରରେ ରହୁଛନ୍ତି।
ହଁ।
ରହ, ମୁଁ ତାଙ୍କୁ ଡାକି ଦଉଛି। ସମୟ ବାବୁ, ସମୟ ବାବୁ, ସମୟ ବାବୁ।
ଶିବା, ଶିବା,
ବାପା, ବାପା,
ଏ ବାବା, ଏମିତି ତୋ ସହ ଦେଖା ହବ ବୋଲି ମୁଁ କେବେ ଜୀବନରେ ଭାବିନଥିଲି ରେ।
ବାପା, ମୁଁ ପରା ତମକୁ ଏତେ ପାଖରେ ପାଇ ଚିହ୍ନି ପାରୁନଥିଲି, ଓଲଟି ତମକୁ ଏଇ ହାତରେ ମାରି ଦେଇଥିଲି।
ଶିବା, ଶିବା,
ବାପା, ତମେ କଣ ତମର ସେଇ ଶିବାକୁ କ୍ଷମା କରିଦବନି?
ଶିବା, କ୍ଷମା କାହାକୁ ମାଗୁଛୁ ରେ ବାବା? ଆରେ କ୍ଷମା କାହାକୁ ମାଗୁଛୁ? ଆମେ ତ ସବୁ ସମୟର ଦାସ। ଏ ସମୟଟା ଯୁଆଡେ ଆମକୁ ଟାଣି ନେଉଛି, ସେଇଆଡେ ଆମେ ଯିବାକୁ ବାଧ୍ୟ।
ହଁ ବାପା, ଆଜି ମୋ ଜୀବନର ସବୁଠୁ ବଡ ଖୁସି ମତେ ମିଳିଗଲା, ଆଉ ମୋ ରାନୀକୁ ତା ଜୀବନର ସବୁଠୁ ଖୁସି ମିଳିଗଲା। ବାକି ରହିଲା ରାନୀ ମଥାରେ ସେ ସିନ୍ଦୁର। ଏ ସପନ ବାବୁ, ତମେ ଆଜି ମୋ ରାନୀ ମଥାରେ ସିନ୍ଦୁର ଦେଇ ତା ହାତରେ ଶଙ୍ଖା ପିନ୍ଧେଇ ତମେ ତାକୁ ସଧବା ବେଶରେ ସଜେଇ ଦବ। ଆରେ ଆସ। ଆଉ ଆଜିଠୁ ମୋ ରାନୀ କେବେ କହିବନି ଆଖିର ଜନମ କାନ୍ଦିବା ପାଇଁ।
କାହା ପାଇଁ ସତ, କାହା ପାଇଁ ମିଛ? ଏ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା କାଇଁ ସାଥୀ ଲଗାओ କିଛି ନାହିଁ ତାଓ, କାଇଁ ସାଥୀ ଲଗାओ କିଛି ନାହିଁ ତାଓ। ଏ ଜୀବନ ସରିଯାଏ, ଏ ଜୀବନ ସରିଯାଏ, କାନ୍ଦୁ କାନ୍ଦୁ ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ। କାଇଁ ସାଥୀ ଲଗାओ କିଛି ନାହିଁ ତାଓ, କାଇଁ ସାଥୀ ଲଗାओ କିଛି ନାହିଁ ତାଓ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା, କାନ୍ଦୁ କାନ୍ଦୁ ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ।
କାହିଁକି ତମେ ମାରୁଛ? ମୋର ଭୁଲ କଣ?
ଭୁଲ ବି ତୋର।
ଭୁଲଟା ତୋ ଭାଇର।
ଏ, ତୋ ଭାଇ ଅମ୍ବିକା ଜଗଦେବ ପାଇଁ ଠିକ ହେଇଥିବା ଝିଅଟିକୁ ଉଠେଇ ନେଇ ବାହା ହେଇଗଲା।
ଆଉ ତୁ ଅମ୍ବିକା ଜଗଦେବ ଝିଅକୁ ସଟାର ପର ସଟାର କରି ଚାଲିବୁ, ଆଜି ମରିବୁ।
ନା, ମତେ ତମେ ମାନେ ମାରନି।
ଘନା ଘୁଷୁରିଆ ତଟେଇ ତଟେଇ ମାରିବ ବେ।
ତମକୁ ହାତ ଯୋଡୁଛି।
ହୋଲା ରେ ହୋଲା, ହୋଲା। ଏ ଘନା ଘୁଷୁରିଆ ମୁଣ୍ଡିଟା ପୁରା ଗାଇଲା ଗାଇଲା, ଆଉ ସିଏ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା ରେ।
ଘନା, ତୁ ମତେ ମାରନା ଘନା ସୂର୍ଯ୍ୟା, ମୁଁ ତୋର କଣ ଦୋଷ କରିଛି?
ଆରେ ଦୁଶ୍ମନୀ ନାହିଁ ଯଦି ଦୁଶ୍ମନୀ କରିଦବା। ନା କଣ କହୁଛୁ? ଆବେ ତୋ ବଡ ଭାଇ ତୋ ମଝିଆ ଭାଉଜକୁ ମୁଁ ଟିକେ ଗିଲା କଲି ବୋଲି ମୁତେ ଶଳା ଠେଙ୍ଗାରେ ବାଡେଇଲା। ଆଉ ଆଗେ ତୋ ବଡ ଭାଇକି ମାରିବି, ତାପରେ ରୋହନକୁ ଆଉ ମେନାକୁ ବାହା ହେଇ ମୁଁ ଟିକେ ଘର ସଂସାର ସଂସାର ସଂସାର।
ନାଇଁ ଘନା, ତୁ ମତେ ମାରନା। ତୁ ମାରିଥିଲେ ମୋ ବଡ ଭାଇ ଭାଉଜ ବଞ୍ଚି ପାରିବେନି ଘନା।
ଆରେ ମୁଁ ତ ସେଇଆ ଚାହେଁ, ଚାହେଁ, ଚାହେଁ। ମୋର ତୋ ବଡ ଭାଇର କଟା ମୁଣ୍ଡ ଦରକାର।
ନାଇଁ ଘନା, ନାଇଁ।
ପଛେ ମାରିଦେ, ମୁଁ ହସି ହସି ଜୀବନ ଦେଇଦେବି, ହେଲେ ତୁମ ମୋ ଭାଇମାନଙ୍କର କିଛି କ୍ଷତି କରନା ଘନା, କିଛି କ୍ଷତି କରନା।
ହେଲା ରେ ହେଲା। ଏ ଶଳାଟା କଣ ଏନ୍ତା କହିଲା ରେ? କାକା, ମାମା, ଏଇଟା ଶଳାର କାମଟା ବଢେଇ ଦେ ରେ। ମୁଁ ଘନା ଘନା ଗୁଜୁରିଆ ଜାତିରେ ମୁଁ ସବାକିଆ। ଘନା ମୁଣ୍ଡକୁ ପିତ୍ତଟା ଚଢିଗଲେ ସେ କାଲି ନାଚେ ତାତେୟା ତାତେୟା ତାତେୟା।
ନଦୀକୁ ଫିଙ୍ଗିଦେ।
ନାଇଁ ବେ, ତାକୁ ନଦୀକୁ ଫିଙ୍ଗି ଦେଲେ କିଛି ନା କିଛି ଗୋଟେ ଘଟିଯିବ। ଏଇ କାକା, ମାମା, ଏଠି ଦେଖ, ସେଠି ବୁଢା ବୁଢୀ ଦି ଜଣ ବୁଲୁଛନ୍ତି, ତାଙ୍କୁ 1000 ଟଙ୍କା ଦେଇଦିଅ।
ବାବୁ, ମୁଠେ ଭିଖ ଦିଅ ବାବୁ।
ହେଲା, ମୁହଁରେ ଗୋଟେ କପଡ଼ା ଘୋଡେଇ ଦିଅ ରେ।
ବାବୁ, ମୁଠେ ଭିଖ ଦିଅ ବାବୁ, ମୁଠେ ଭିଖ ଦିଅ।
ହଁ,
ହେ ବାବୁ, ମୁଠେ ଭିଖ ଦିଅ ବାବୁ।
ଏଇ ଶୀଘ୍ର କର।
ଓ ଭାଇ, ଇଆଡ଼େ ଇଆଡ଼େ ଆସ, ଆସ ଆସ, ଇଆଡ଼େ ଭିକ ଦିଆହବ, ଆସ।
ମତେ ଡାକିଲ ବାବୁ?
ହଁ, ତତେ ଡାକିଲୁ। ହଁ, ଏଇ 1000 ଟଙ୍କା, ଏଇ ଶବଟାକୁ ଜାଳିଦେ। ସେଠି କାଠ ଅଛି, କିରୋସିନ ମଧ୍ୟ ଅଛି।
ନା, ମୁଁ ଶବକୁ ଜାଳିବିନି। ନା, ମୁଁ ଶବ ଜାଳିବିନି। ଏ ଯମୁନା,
ଚାଲ ବାବା।
ଏଇ, କାହିଁକି ଏମିତି ମନା କରୁଛ କହିଲ? ଚାରିଦିନ ହେଲା ଭିକ ମାଗୁଛି, ଆମକୁ କେହି ବି ଭିକ ଦଉନାହାନ୍ତି। ଏ ବାବୁ କହୁଛନ୍ତି ଆମକୁ 1000 ଟଙ୍କା ଦେବେ। ଏଇ ସେଇ 1000 ଟଙ୍କାରେ ମୁଁ ତମ ପାଇଁ ଔଷଧ କିଣି ଆଣିବି। ତମେ ମନା କରନି, ହଁ କରିଦିଅ।
ଯମୁନା, ଏ ଯମୁନା।
ମନା କରନି, ହଁ କରିଦିଅ। ବାବୁ 1000 ଟଙ୍କା ଦେବେ, ହେଲା? ଆମେ 1000 ଟଙ୍କାରେ ଔଷଧ କିଣିଦେବା।
ଆରାମସେ ଔଷଧ ଖାଇବ, ଯାଅ। 1000 ଟଙ୍କା ଦିଆହେଲା, ଚୁପଚାପ ଏଇ ଶବଟାକୁ ନେଇକି ପୋଡ଼ିଦିଅ।
ହଉ ବାବୁ।
ଏ ବାବା, ଚାଲ।
ଏଇ ଅନେଇଲ, ତମେ ଆଉ ଜମା ଡେରି କରନି, ପୁରା ଅନ୍ଧାର ମାଡ଼ି ମାଡ଼ି ଆସିଲାଣି। ଚାଲ, ଆମେ ଯେତେ ଶୀଘ୍ର ହବ ଏ ଶବଟାକୁ ପୋଡ଼ି ଦେଇକି ଗାଧେଇ ପାଧେଇ ଆମ କୁଡ଼ିଆକୁ ପଳେଇ ଯିବା।
ଯମୁନା ଲୋ,
ହଁ।
ଏଟା ତ ଜଗନ ଟୋକା ଭଳିଆ ଦିଶୁଛି।
ହଁ।
ମୁଁ ଟିକେ ଦେଖିଦେବି, ମୁଁ ଟିକେ ଦେଖିଦେବି।
ଦେଖୁନା, ଦେଖ।
ତୁ ଟିକେ ଯାଉନୁ ଆଗ ଦେଖିବୁ।
ଏ ନାଇଁ ନାଇଁ, ହେଇ ମତେ ଭାରି ଡର ଲାଗୁଛି, ମୁଁ ଏକୁଟିଆ ଜମାରୁ ଦେଖିପାରିବିନି, ହେଲା? ତମେ ନିଜେ ଦେଖ, ମୁଁ ଜମା ଦେଖିବିନି।
ଆରେ ଏ ଯମୁନା, ଆରେ ଡରୁଛୁ କଣ ପାଇଁ? ଆଁ? ମୁଁ ପୁରା ଅଛି, ଅଛି, ମୁଁ ଦେଖୁଛି।
ତମେ ଦେଖ, ତମେ ଦେଖ, ମୁଁ ଜମା ଦେଖିବିନି, ମତେ ଭାରି ଡର ଲାଗୁଛି। ଏଇ ମୁଣ୍ଡୁଚ କରୁଛି, ଦେଖୁନ ଶୀଘ୍ର, ଆମେ ପୋଡ଼ିକି ଯିବା। ଦେଖ, ଆଗ ଦେଖ, ଶୀଘ୍ର ଦେଖ, ଦେଖ, ଦେଖୁନ, ଦେଖିଦିଅ, ତାପରେ ତାକୁ ଆମେ ନେଇକି ପଳେଇବା, ତାପରେ ପୋଡ଼ିଦବା ତାକୁ, ହେଲା? ବେଗେ ଦେଖ।
ଖୁସି ଆମ ଭାଗ୍ୟରେ ନାହିଁ। କାହିଁକି ନା ଏ ଆଖିର ଜନମ ପରା କାନ୍ଦିବା ପାଇଁ।
ଏ ଯେଉଁ ଯୁଗର ଅଜଣା ସପନ, କାହା ପାଇଁ ସତ, କାହା ପାଇଁ ମିଛ। ଓ କେତେ ଯୁଗର ଅଜଣା ସପନ, କାହା ପାଇଁ ସତ, କାହା ପାଇଁ ମିଛ, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଦୁନିଆ ମିଛ ମୋ ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ହାରାମଜାଦି, ସେଦିନ ମତେ ଚକମା ଦେଇ ଘର ଛାଡ଼ି ଚାଲିଗଲୁ, ଆଜି ଆଉ କାହା ସହ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇଗଲୁ। ସାଲି, ମୁଁ କଣ ଓଥରା ହେବି?
ଏ, ଆଉ କାହାକୁ ନୁହେଁ ମୂର୍ଖ, ମୁଁ ତୋ ବଡ଼ ଭାଇକୁ ବାହାଇଛି।
କଣ କହୁଛୁ ମ? ମୋ ବଡ ଭାଇ ତ କେବେଠୁ ଆର କରିକି ଚାଲି ଯାଇଛି, ତୁ କଣ ତା ପ୍ରେତାତ୍ମାକୁ ବାହା ହେଇଛୁ?
ନା, ମୋ ସପନ ବଞ୍ଚିଛନ୍ତି। ଏଥର ତୋ ପାପର କଳସୀ ପୁରିଗଲା, ଶାସ୍ତି ପାଇବା ପାଇଁ ପ୍ରସ୍ତୁତ ହେଇଯା।
ଶାସ୍ତି ପାଇବି ମୁଁ? ହ୍ୟାଲୋ, ଏ ଶାସ୍ତି ପାଇବି ମୁଁ? ଭଲ କଥା କହୁଛୁ ତୁ। ଶୁଣ, ଏ ପାଖେ ମୁଁ ତୋ ସହିତ ବାସର ରାତି କରିବି, ଆଉ ସେ ପାଖେ ସେ ସପନଟାର ଜୁଇ ଜଳିବ।
ନା ମ, ମୋ ସପନର ଜୁଇ ଜଳିବନି ବେ, ତୋ ନିଜ ଜୁଇ ଜଳିବା ପାଇଁ କାଠ ନିଜେ ସଜାଡ଼ିକି ରଖ।
ହଁ ବୋ ବାପଲୋ, ଆଜି ତ କଣ ଅନର୍ଗଳ ଡାଇଲଗ ମାରୁଛୁ? ହେଲେ ତୋ ଡାଇଲଗ ଶୁଣି ଡରିଯିବା ଲୋକ ମୁଁ ନୁହେଁ ଲୋ। ହାୟ ହାୟ ଲୋ ମୋ ଗୋରି ଚମଡ଼ା ବାଲି ବିବି, ମୁଁ ତ ଗୋଳୁଆ ଚମଡ଼ାରେ ଆଜି ଟିକେ ଦାନ୍ତ ବସେଇବି ଲୋ।
ମରଣକୁ ମରଣ କରନା, ମୋ ହାତ ଛାଡ଼।
ଛାଡ଼ିଦେବି, ଛାଡ଼ିଦେବି।
ହଁ, ଛାଡ଼।
ଦାଦା, ମା ସମାନ ଭାଉଜ, ଖରାପ ଦୃଷ୍ଟି ପକାଉଛ, ଟିକେ ଲାଜ ଲାଗୁନି?
ମା ସମାନେ ଭାଉଜ? ଆରେ ଭାଉଜ ପରା ଲଭର ସମାନେ। ଶୁଣ, ତୁ ଯମଦୁଆରୁ ବଞ୍ଚିକି ଆସୁ କେବଳ ମୋରି ହାତରେ ମରିବା ପାଇଁ। ଆଜି ମୁଁ ତତେ ଏଇଠି ମାରିବି ଆଉ ୟାକୁ ବାହା ହେବି ବେ।
ମାନ।
ଶଳା ବୁଢା। ବାପା, ତୁ ମତେ ମାରିଦେଲ।
କରିବାକୁ ଉଦ୍ୟମ ହେଉଥିବା ସମୟରେ ମୁଁ କଣ କରିଥାନ୍ତି ପୋଲିସ ବାବୁ, ଆପଣ କୁହନ୍ତୁ ତ? ମାରିଦେଲି ତାକୁ ମୁଁ।
ନାଇଁ ନାଇଁ ଇନ୍ସପେକ୍ଟର, ମୁଁ ଆକୁ ମାରିଛି। ମୋ ସ୍ତ୍ରୀକି ସୁରକ୍ଷା ଦେବା ପାଇଁ ମୁଁ ଆକୁ ମର୍ଡର କରିଛି।
ନାଇଁ ସାର୍, ନାଇଁ, ମୋ ନିଜକୁ ସୁରକ୍ଷା ଦେବା ପାଇଁ ଏ ରାକ୍ଷସଟା ମୁଁ ମାରିଛି। ମତେ ଆରେଷ୍ଟ କରନ୍ତୁ ସାର୍।
ନା, ତମେ ମାନେ କେହି ମାରିନ। ଏଇଟାକୁ ମୁଁ ଏନକାଉଣ୍ଟର କରିଦେଇଛି। ଏଇଟା ଥିଲା ଗୋଟେ ସ୍ମଗଲର, ତେଣୁ ମୁଁ ଏଇଟାକୁ ରାସ୍ତାରୁ ହଟେଇ ଦେଇଛି।
ସତରେ ଡାର୍ଲିଂ, ତମେ କେତେ ସୁନ୍ଦର। ମୁଁ ନା ତମକୁ ବହୁତ ଭଲ ପାଏ। ଏଇ ଡାର୍ଲିଂ, ଚାଲ ନା, ମତେ ତମ ସହିତ ନେଇ ଚାଲ ନା।
ଆରେ ଉପରବାଲା, ମୁଁ ତ ଖାଲି ରୋମାନ୍ସ କରିବା ବାଲା।
ଆଉ ଖାଲି ତ ରୋମାନ୍ସ କରିବ, ତମେ ମତେ ବାହା ହବନି?
ଆରେ ତମେ ପରା ରୋହନକୁ ସିନ୍ଦୁର ପିନ୍ଧି ବାହା ହେଇସାରିଛ। ଏଇ ଆସ ନା, ସବୁବେଳେ ଯେମିତି ଆମେ ଗେଲ କରୁଥିଲେ, ଆସ ନା।
ନାଇଁ।
ତାହେଲେ ଅସୁବିଧା କୋଉଠି ରହିଲା? ନା, ଆରେ ଆସ ନା, ଆସ।
ବାह ବାह ବାह! ଆରେ ଏଇଟା ତାହେଲେ ତୋର ପ୍ରକୃତ ପରିଚୟ, କଳଙ୍କିନୀ ବେଶ୍ୟା। ଆରେ ଆଜି ଯାକେ ତୋ ମାୟାବତୀ ବଜାରରେ ଉଠ ବସ ହେଉଥିଲି, ଆଜି ନିଜ ଆଖିରେ ସବୁ ଦେଖି ସାରିଲା ପରେ ତୋର ଠିକ ପରିଚୟଟା ଜାଣିଦେଲି।
ନାଇଁ ରୋହନ, ନାଇଁ।
ମାରିବି।
ନୈନା ଦେହରେ ହାତ ଦେବୁ ତ ତୋ ହାତ ଦିଟା ଭାଙ୍ଗି କାଟିଦେବି ରେ।
ଆବେ ତୁ କଣ କାଟିବୁ? ତମ ଦିଟାକୁ ଏଠି ମୁଁ ମାରି ମାରି ରକ୍ତାକ୍ତ କରିଦେବି, ରକ୍ତାକ୍ତ।
ହଁ, ଆବେ ମୁଁ ଘନା।
ଛଦ୍ମବେଶୀ ଖେଳ ସରିଗଲା।
ଏ ଶିବା, ତୁଇ ମତେ ମାରିପାରିବୁନି ରେ। ଆବେ ତୁଇ ପୁରା ମୋର ଲୋକ।
ତମେ ମାନେ ଏଇ ଶିବାଟାକୁ ମଣିଷରୁ ମେସିନ ସଜାଇ ତା ପ୍ରତି ବହୁତ ଅନ୍ୟାୟ କରିଛ। ହେଲେ ଏଇ ଶିବା ଆଜି ସେ ଅନ୍ୟାୟର ପ୍ରତିଶୋଧ ନବ। ଶିବା ଶୈତାନ କମ ଜାନୁଆର ବେଜାନୁଆର ବେଜାନୁଆର। ଭଲରେ କହିଲେ ଗୁଡ, ଭେରି ଗୁଡ, ଆଉ ଭେଲରେ କହିଲେ ଖୁବ ବେହା।
ରୋହନ, ମୋର ଭୁଲ ହେଇଯାଇଛି ରୋହନ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ରୋହନ, ମତେ କ୍ଷମା କରିଦିଅ।
ଆରେ କ୍ଷମା, ତୋ ଭଳି ବିଷଧରୀ ନାରୀକୁ କ୍ଷମା କରିବା ଉଚିତ ନୁହଁ। ତୋତେ କ୍ଷମା କରିଦେଲେ ତୁ ଆଉ କେତେ ଚୋଟ ମାରିବୁ? ତୁ ଆଜି ମାଡ଼ ଖାଇବୁ।
ଏ ରୋହନ, ଏ ରୋହନ, ଆରେ ତାକୁ ମାନା ରେ। ଆ କଥାଟା ଆଇନ ବୁଝିବ, ତାକୁ ତୁ ମାନ ନା। ଶୁଣ, ତୁ ଯଦି ତାକୁ ମାରିଦବୁ, ତୁ ଆଇନରେ ବନ୍ଧା ହେଲେ ମୋର ଭରସା କିଏ ରଖିବ? ଆଉ କିଏ ମୋର ଭରସା? ତାକୁ ମାର ନା। ପୋଲିସ ଡାକ, ତାକୁ ପୋଲିସରେ ଦେ।
ନାଇଁ ଭାଇ, ଏ ବିଷଧରକୁ ନିହାତି ମାରିବାକୁ ପଡିବ।
ନାଇଁ ରେ।
ଆଉ ରୋହନ, ଏ ରୋହନ, ତମେ ତାକୁ ମାରିକି ତମ ଆଇନକୁ ହାତକୁ ନିଅନି। ଆରେ ଜୀବନ ତ ଆମ ପାଖକୁ ଚାଲି ଯାଇଛି, ଯଦି ତମର କିଛି ହେଇଥାଏ ତାହେଲେ ଆମେ କେହି ବଞ୍ଚି ପାରିବୁନି ରେ। ତମେ ତାକୁ ପୋଲିସ ହାତରେ ଦେଇଦିଅ, ହେଲେ ତମେ ତାକୁ ଜମାରୁ ମାରନି।
ନା, ଏଇଟାକୁ ମୋ ହାତରେ ଦେଇଦିଅ।
ଭାଇ,
ଏଇଟାକୁ ମୋ ଭଉଣୀ କହିବାକୁ ମତେ ଘୃଣା ଲାଗୁଛି, ଘୃଣା।
ହଁ ଭାଇ,
ଏ ଭାଇ, ତମେ ମୋ ଭାଇ ହେଇକି ତମ ଭଉଣୀ ତମେ ମତେ ଆରେଷ୍ଟ କରିଦବ।
ଆବେ ଭଉଣୀ ନୁହେଁ ତ ତୁ ଗୋଟେ କାଳ ନାଗୁଣୀ। ଚାଲ ଥାନାକୁ ଚାଲ।
ଭାଇ, ସେଇଟାକୁ ନେଇଯାଅ, ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ରୋହନ,
ରାନୀ, ରାନୀ,
ଏଇ ତମେ ସବୁବେଳେ ମନ ଦୁଃଖ କରୁଥିଲ ନା? ମାନୁଛି ଜୀବନଟା ଆଜି ଆମ ପାଖରେ ନାହିଁ, ହେଲେ ଆମର ପରା ଆଉ ଦିଟା ପିଲା ଆମ ପାଖରେ ଅଛନ୍ତି। ଏଇମାନେ ହଉଛନ୍ତି ଆମର ସୁଖ। ଏଇ ତମେ ସବୁବେଳେ ମନ ଦୁଃଖ କରିକି କହୁଥିଲ, ଯମୁନା, ଆମର ଆଖିର ଜନ୍ମ କେବଳ କାନ୍ଦିବା ପାଇଁ, କିନ୍ତୁ ଏଥର ତମେ ଜମାରୁ କହିପାରିବନି ଆଖିର ଜନ୍ମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଏ ଶିବା, ମତେ ଛାଡ଼ିଦେ ରେ, ମୁଁ ଏଥର ସୁଧୁରି ଯିବି ରେ ସୂର୍ଯ୍ୟ।
ଆବେ ହେଇ, ତତେ ଛାଡ଼ିଦେଲେ ଭଗବାନ ମତେ କ୍ଷମା କରିପାରିବେନି। ତୋ ଭଳି ଗୋଟେ ପାଗଳା କୁକୁର କାମୁଡ଼ି ଦେଲେ ସେ ଆଉ କେତେ କାହାକୁ କାମୁଡ଼ି ରକ୍ତାକ୍ତ କରିଦବ।
ନାଇଁ ନାଇଁ ଶିବା, ମତେ ଛାଡ଼ିଦେ।
ତେଣୁ ମୁଁ ଆଜି ଛଡେଇ ନେଇଥିବା ସବୁ ଖୁସି ପରା ମତେ ଫେରେଇ ସାରିଛି। ଏ ରାନୀ, ଏଇ ଶିବାଟା ଫାଶୀ ଖୁଣ୍ଟରେ ଝୁଲିଲା ପରେ କଥା ଦଉଛି ତ ରାନୀ, ଆର ଜନ୍ମରେ ତୋରି ପୁଅ ହୋଇ ତୋ କୋଳେ ଜନ୍ମ ନେବି। ଏଇ ମୋ ସୁନା ଭଉଣୀଟା ପରା, ତୋ ଆଖିରୁ ସେ ଲୁହ ପୋଛି ଦେ, ଜମା ଭଲ ଲାଗୁନି ମତେ। ଏଇ ଆଉ ଆଜି ପରଠୁ କେହି କହିବେନି ଆଖିର ଜନମ କାନ୍ଦିବା ପାଇଁ।
ପାପ ଜାଣିନି।